ରାଜ୍ୟରେ ବଢ଼ି ଚାଲିଛି ଦେହଜୀବୀଙ୍କର ସଂଖ୍ୟା। ରାଜ୍ୟରେ 22 ଜିଲ୍ଲାରେ 10,210 ଦେହଜୀବୀ ଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେମାନଙ୍କ ମଧ୍ୟରୁ 51 ଜଣ ଏଡ୍ସରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ତେବେ ରାଜ୍ୟ ସରକାରଙ୍କ ତଥ୍ୟ ଅନୁସାରେ ବାଲେଶ୍ୱରରେ ସର୍ବାଧିକ 1050 ଜଣ ଦେହଜୀବୀ ଅଛନ୍ତି। ମୟୂରଭଞ୍ଜ ଏବଂ କୋରାପୁଟରେ 750 ଜଣ ଲେଖାଏଁ ଦେହଜୀବୀ ଅଛନ୍ତି। ଖୋର୍ଦ୍ଧାରେ 610 ଦେହଜୀବୀ ଥିବାବେଳେ ଢେଙ୍କାନାଳରେ ସର୍ବନିମ୍ନ 150 ଦେହଜୀବୀ ଅଛନ୍ତି। ଓସାକ୍ସ ଏନ୍ଜିଓ ମାଧ୍ୟମରେ ଦେହଜୀବୀଙ୍କୁ ସଚେତନ କରାଇବା ସହିତ ଡାକ୍ତରୀ ସୁବିଧା ମଧ୍ୟ ଯୋଗାଇ ଦେଇଛନ୍ତି। ଓସାକ୍ସ ଅଧିକାରୀଙ୍କର କହିବା ଅନୁସାରେ 10,210 ଦେହଜୀବୀଙ୍କ ମଧ୍ୟରୁ 51 ଜଣ ଏଚ୍ଆଇଭି ପଜିଟିଭ୍ ଆକ୍ରାନ୍ତ ଅଛନ୍ତି। ସେପଟେ ରାଜ୍ୟ ସରକାରଙ୍କ ତଥ୍ୟକୁ ଖଣ୍ଡନ କରିଛନ୍ତି ଭୁବନେଶ୍ୱର ଦେହଜୀବୀ। କହିଛନ୍ତି, କିଛି ନିର୍ଦ୍ଦିଷ୍ଟ ଲୋକଙ୍କ ପାଇଁ ସମସ୍ତଙ୍କୁ ବଦନାମ କରାନଯାଉ।
ଯେଉଁ ଜାଗାରେ ବାହାରୁଛି ଯେ କହୁଛନ୍ତି 300ରୁ ଜଣେ ବାହାରୁଛି, 30ରୁ ଜଣେ ବାହାରୁଛି ଯେ HIV, କିନ୍ତୁ ଯେଉଁ ଜାଗାରେ ବାହାରୁଛି ସେଇ ଜାଗାରେ ଚିହ୍ନଟ କରନ୍ତୁ, ସେଇ ଜାଗାରେ ଲୋକମାନଙ୍କୁ ମେଡ଼ିକାଲ ନିଅନ୍ତୁ, ଚେକଅପ୍ କରାନ୍ତୁ, ତାଙ୍କୁ ଟେଷ୍ଟ କରାନ୍ତୁ, ତାଙ୍କୁ ଗୋଟେ ଘରେ ବି ରଖନ୍ତୁ। ଆମ ଉପରେ ଦୋଷ ଲଗେଇକିରି ବେକାର ଆମ ପେଟକୁ ନାତ ମାରିକିରି କିଛି ଲାଭ ନାହିଁ।
ଯଦି ଆମେ ପ୍ରକୃତରେ ଏଡ୍ସକୁ କଣ୍ଟ୍ରୋଲ କରିବାକୁ ଚାହୁଁଛୁ, କାହିଁକିନା ଏଇଟା କେବଳ ଦେହଜୀବୀଙ୍କ ପାଖରେ ସୀମିତ ରହିବ ନାହିଁ, ଏହା ସାଧାରଣ ଲୋକଙ୍କ ଭିତରେ ମଧ୍ୟ ବ୍ୟାପିବ। କାରଣ ଯେଉଁ କଷ୍ଟମର ମାନେ ଆସୁଛନ୍ତି ତାଙ୍କ ପାଖକୁ, ତାଙ୍କ ଉପରେ ମଧ୍ୟ ତାର ପ୍ରଭାବ ପଡ଼ିବ। ତେଣୁ ଏଠି ମୁଁ ଆଉଥରେ କହିବି ଯେ ଏସବୁ ପାଇଁ ଗୋଟେ ସିଷ୍ଟମେଟିକ୍ କଣ୍ଟ୍ରୋଲିଂ ସିଷ୍ଟମ ଦରକାର।